ଦର୍ଶକ ବନ୍ଧୁ, ନଳକୂପ ମୁହଁରେ ତୁଣ୍ଡି ଲାଗିଛି। ବରଗଡ଼ ଅତାବିରା ବ୍ଲକ ଅନ୍ତର୍ଗତ ହିର୍ଲିପାଲି ଗାଁରେ ଡାଇରିଆ ବ୍ୟାପୁଛି। ଝାଡ଼ାବାନ୍ତିରେ 6 ଦିନରେ 60ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ଗାଁରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଡାକ୍ତରୀ ଦଳ ସେଠାରେ 24 ଘଣ୍ଟିଆ ସେବା ମଧ୍ୟ ଯୋଗାଉଛନ୍ତି। ଗାଁର ନଳକୂପର ପାଣି ଆଉ ମଳ ନମୁନାକୁ ସଂଗ୍ରହ ମଧ୍ୟ କରାଯାଇଛି। ନଳକୂପର ପାଣି ଯୋଗୁଁ ଲୋକେ ଝାଡ଼ାବାନ୍ତିର ଶିକାର ହୋଇଥିବା କହିଛନ୍ତି ବରଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀ। ଗାଁର 13ଟି ଯାକ ନଳକୂପକୁ ବନ୍ଦ କରାଯାଇଛି। ଟ୍ୟାଙ୍କର ସାହାଯ୍ୟରେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି। ବରଗଡ଼ ସିଡିଏମ୍ଓ, ଗ୍ରାମ୍ୟ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସଚେତନ କରାଉଛନ୍ତି। ଔଷଧ ବି ଦିଆଯାଉଛି। ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉଛି। ପାନୀୟ ଜଳ ଯୋଗୁଁ ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ଅତାବିରା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଯନ୍ତ୍ରୀ ପାଣିର ଆଉଥରେ ନମୁନା ପାଇଁ ମଧ୍ୟ ପଠାଯାଇଛି। କିନ୍ତୁ ଗାଁରୁ ଗାଁ ଯେତେବେଳେ ଏ ଡାଇରିଆ ଡେଉଁଛି, ଝାଡ଼ାବାନ୍ତି ଡେଉଁଛି, ଲୋକଙ୍କ ଭିତରେ ଭୟ ଅଛି। ଆଶା ଦିଦି ପହଞ୍ଚନ୍ତି, ଅଙ୍ଗନବାଡ଼ି ଦିଦି ପହଞ୍ଚନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। କୋଉଠି ହାଲୋଜେନ୍ ଟାବଲେଟ୍ଠୁ ଆରମ୍ଭ କରି ବ୍ଲିଚିଂ ପାଉଡର ମଧ୍ୟ ସିଞ୍ଚନ କରାଯାଉଛି। ପାଣି ବ୍ୟବହାର କରିବା ମନା। ଯେଉଁ ପାଣି ଗୁଡ଼ିକ ବର୍ତ୍ତମାନ ସମୟରେ ଅପରିଷ୍କାର ଉତ୍ସ ସହିତ ଜଡ଼ିତ ହେଇକି ଅଛି, ସେ ପାଣିକୁ ବ୍ୟବହାର କରିବାକୁ ମନା କରାଯାଇଛି। ଅନନ୍ତ ମୋଟାରୀ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅନନ୍ତ, ବର୍ତ୍ତମାନ ସମୟରେ ଦେଖୁଛୁ ନଳକୂପରେ କେମିତି ତୁଣ୍ଡି ବନ୍ଧାଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପୁରା ସଜାଗ ଆଉ ସତର୍କ ଅଛି। ସ୍ଥିତି କମିବ ବା ଥମିବ ଆପଣ ଦେଖିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ବିଗତ ଗୋଟିଏ ହପ୍ତା ହେଲାନି ଏଇ ଡାଇରିଆଟା ଲାଗି ରହିଛି। ଆଉ ଯୋଉ କହିପାରିବା ଅତାବିରା ବ୍ଲକ ଯୋଉ ହିଲିପାଲି ଗାଁରେ 60ରୁ ଉର୍ଦ୍ଧ୍ୱ ଜଣ ଆକ୍ରାନ୍ତ ଥିଲେ, ଆଜି ଜଣେ ପୁଣି ଜଣେ ସଂକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ମେଡିକାଲ ଟିମ୍ ସେଠି ଅସ୍ଥାୟୀ ଗୋଟେ କ୍ୟାମ୍ପ କରାଯାଇଛି। ଅସ୍ଥାୟୀ କ୍ୟାମ୍ପରେ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ତା ସହିତ ଯେଉଁମାନେ ରହିଛନ୍ତି ଟିକେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ଠିକ୍ ରହିଛି, ତାଙ୍କୁ ଘରେ କେମିତି ଚିକିତ୍ସା ପାଇପାରିବେ ସେ ନେଇ ଆଶାକର୍ମୀ ତଥା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ଘରକୁ ଘର ବୁଲି ସଜାଗ କରିବା ସହିତ ଯେଉଁ ଅଳିଆ ଆବର୍ଜନା ଯେଉଁ ଜାଗା ମାନେ ସ୍ଥାନ ରହିଛି ବା ନାଳ ନର୍ଦ୍ଦମା ଯେଉଁ ରହିଛି ସେ ଜାଗାରେ ବ୍ଲିଚିଂ ପାଉଡର ଛିଞ୍ଚନ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ 13ଟି ନଳକୂପ, ଯେତେବେଳେ ସେଇ ନଳକୂପର ପାନୀୟ ଜଳକୁ ନେଇ ଯେଉଁ ନମୁନା ପରୀକ୍ଷା କରିବା ପାଇଁ ଲ୍ୟାବୋରେଟୋରୀକୁ ଦିଆଯାଇଥିଲା, ସେଠି ସ୍ପଷ୍ଟ ଜଣାପଡ଼ିଛି ଓ ଯାହା ସିଡିଏମ୍ଓ ଯାହା କହୁଥିଲେ ପାଣିରୁ ଏମିତି ସଂକ୍ରମଣ ରହିଛି ବା ଯେଉଁ ପାଣିରେ ଯେଉଁ ବ୍ୟାକ୍ଟେରିଆ ରହିଛି ତା ପାଇଁ ଏ ଡାଇରିଆ ହେଇଛି ବୋଲି ଯେତେବେଳେ ସ୍ପଷ୍ଟ କରିବା ପରେ 13ଟି ନଳକୂପକୁ ଯେଉଁ ନଳକୂପ ଅଛି ତାକୁ ପାଣି ବ୍ୟବହାର କରିବା ପାଇଁ ବାରଣ କରାଯିବା, ସେଇ ଯେଉଁ ନଳକୂପ ରହିଛି ଯେଉଁ ମୁହଁରେ ତୁଣ୍ଡି ବନ୍ଧା ହେଇଛି। କୋଉଠି ନା କୋଉଠି ଯଦି କହିପାରିବା ଗାଁ ଲୋକ ପାଇଁ ଯୋଉ ପାଣି ଟ୍ୟାଙ୍କର ରହିବା କଥା, ପାଣି ଟ୍ୟାଙ୍କର ଆଣି ପାଣି ଟ୍ୟାଙ୍କର ସାହାଯ୍ୟରେ ନିଆଯାଉଛି।
ଅନନ୍ତ, ଲୋକେ ପାଣି ପିଉଛନ୍ତି କୋଉଠୁ? ଟ୍ୟାଙ୍କର ଯୋଗେ ପାଣି ଯୋଗା ଯାଉଛି କି ଅନନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପୌର ପରିଷଦ ରହିଛି ସେଇ ଟ୍ୟାଙ୍କର ଯୋଉ ପାଣି ଯୋଉ ବିଶୁଦ୍ଧ ଯୋଉ ପାଣି ରହିଛି ତାକୁ ସେମାନେ କେମିତି ବ୍ୟବହାର କରିବେ ସେନି ପାଣି ଟ୍ୟାଙ୍କରରେ ଗାଁକୁ ଗାଁ ଯାଇ ଟ୍ୟାଙ୍କର ସାହାଯ୍ୟରେ ପାଣି ଦିଆଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଗାଁକୁ ସିଡିଏମ୍ଓ ନିଜେ ତଦାରଖ କରିବାକୁ ଯାଇଥିଲେ। ଏଣିକି ସିଡିଏମ୍ଓ ଯେତେବେଳେ ପାଣିରେ ନମୁନା ପରୀକ୍ଷାର ଟେଷ୍ଟ ରିପୋର୍ଟ ଆସିଲା ପରେ ଯେତେବେଳେ ଜାଣିଲେ ବ୍ୟାକ୍ଟେରିଆ ରହୁଛି, ସେଥିପାଇଁ RWSS ବିଭାଗକୁ ସଙ୍ଗେ ସଙ୍ଗେ ସେମାନେ ତଦନ୍ତ କରିବାକୁ କହିଲେ। ଅନ୍ୟପଟେ ଦେଖିବାକୁ ଗଲେ ଆଜି ପୁଣି ସେହି ନମୁନା ପାଣିର ନମୁନା ଆଉ ଥରେ ଯାଞ୍ଚ କରିବାକୁ ପୁଣି ନିର୍ଦ୍ଦେଶ ଦିଆଯାଇଛି। କୋଉଠି ନା କୋଉଠି ହସ୍ପିଟାଲ ବିଭାଗ ଏବେ ଯୋଉ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି, ତା ସହିତ 24 ଘଣ୍ଟା କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ ସେ ନେଇ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ।
ରୋଗୀମାନଙ୍କର ସ୍ଥିତି ଅନନ୍ତ ବର୍ତ୍ତମାନ ସମୟରେ କ'ଣ ଆମେ ଦେଖୁଛେ? ଗତ 6 ଦିନ ଭିତରେ 60ରୁ ଅଧିକ ରୋଗୀ ଆକ୍ରାନ୍ତ ହେଲେଣି। ରୋଗୀ ସଂଖ୍ୟା କେମିତି ଅଛି ଆଉ କେତୋଟି ପଞ୍ଚାୟତ ପ୍ରଭାବିତ ହେଇଛି ବୋଲି ଆପଣ ଦେଖିବେ ତା ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆମେ କହିପାରିବା ଯୋଉ ହିଲିପାଲି ଗାଁ ସମେତ ଯୋଉ ଆଖପାଖ ଯୋଉ ଗାଁ ରହିଛି ପ୍ରାୟ 60ରୁ ଉର୍ଦ୍ଧ୍ୱ ଜଣ ଆକ୍ରାନ୍ତ ହୋଇଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯାହା ସିଡିଏମ୍ଓ ଯାହା କହୁଥିଲେ ଏବେ ଠିକ ରହିଛି। କାଁ ଭାଁ ଯୋଉ 7 ଜଣ ଯୋଉ ଥିଲେ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ ମେଡିକାଲ ଯୋଉ ବୁର୍ଲା ଥିଲା ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତା ସହିତ 4 ଜଣ ସୁସ୍ଥ ଅବସ୍ଥାରେ ଫେରିଛନ୍ତି ଓ 3 ଜଣ ଯୋଉ ରହିଥିଲେ ଏବେ ଯାହା ଆମେ ପଚାରୁଥିଲୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ବା ଗାଁରେ ଯୋଉ ଅସ୍ଥାୟୀ ରହିଛି ସେ କେନ୍ଦ୍ରକୁ ନିଆଯାଉଛି, ସେଠାରେ ପ୍ରାଥମିକ ଚିକିତ୍ସା କରାଯାଉଛି। ପ୍ରାଥମିକ ଚିକିତ୍ସା କରା ପରେ ଘର ଘର ବୁଲି ମେଡିସିନ ଦିଆଯାଉଛି। ଝାଡ଼ାବାନ୍ତିର ମେଡିସିନ ଦେବା ସହିତ ଛିଞ୍ଚନ ମଧ୍ୟ କରାଯାଉଛି ବ୍ଲିଚିଂ ପାଉଡର। ତ କୋଉଠି ନା କୋଉଠି ଆକ୍ରମଣ ସଂକ୍ରମଣ ସଂଖ୍ୟା ଅଧିକ ନ ବଢିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଏବେ ସଜାଗ ରହିଛି।
ଅନନ୍ତ, କିନ୍ତୁ ଏ ସବୁ ଭିତରେ ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇଛି। କିଏ ଗୁରୁତର ରୋଗୀ ବାହାରେ ଚିକିତ୍ସିତ ହେଉଛନ୍ତି ବା ସେମାନଙ୍କୁ ବୁର୍ଲା କିମ୍ବା ଅନ୍ୟ କୋଉଠିକି ସ୍ଥାନାନ୍ତର କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମେ ଯେତେବେଳେ ଏ ଡାଇରିଆ ସଂକ୍ରମଣ ଯେତେ ହେଇଥିଲା, 7 ଜଣ ଗୁରୁତର ଅବସ୍ଥା ଥିଲେ, ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଜାଗାରେ ସେମାନେ ଚିକିତ୍ସା କରୁନାହାନ୍ତି, କାହିଁକିନା ସ୍ଥାୟୀ ଯେହେତୁ କ୍ୟାମ୍ପ ଲାଗିଛି, ଡକ୍ଟର ମହଜୁଦ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ ମହଜୁଦ ରହିଛନ୍ତି, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ମଧ୍ୟ ମହଜୁଦ ରହିଛନ୍ତି। କୋଉଠି ନା କୋଉଠି ଯଦି କହିପାରିବା ସେମାନଙ୍କୁ 24 ଘଣ୍ଟା କେମିତି ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବା ସହିତ ସ୍ୱାସ୍ଥ୍ୟ ଯୋଗାଉଛି। ଅନ୍ୟପଟେ ଯଦି କହିପାରିବା, ଯାହା ଆପଣ ଯାହା ପ୍ରଶ୍ନ କରୁଥିଲେ, ଆମେ ଯଦି କହିପାରିବା 6 ଦିନ ବିତିଗଲାନି, 60ରୁ ଉର୍ଦ୍ଧ୍ୱ ସଂଖ୍ୟା ଯେହେତୁ ସଂକ୍ରମଣ ସଂଖ୍ୟା ବଢିଛି, ଗୋଟେ ଗାଁରେ ଗୋଟେ ଭୟର ଗୋଟେ ବାତାବରଣ ସୃଷ୍ଟି ହେଇଛି।
ଠିକ ଅଛି ଅନନ୍ତ, ଲୋକମାନଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ।
ଏଣିକି ସେମାନେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନ କରାଯାଉଛି।
ଯେତେବେଳେ ଥରେ, ଦୁଇଥର, ତିନିଥର ଗୋଟେ ଦିନରେ ଝାଡ଼ାବାନ୍ତି ହେବ, ଲୋକଟେ ଡରିବ ଆଉ ସ୍ୱାଭାବିକ ଭାବରେ ତା ଦେହ ଦୁର୍ବଳ ମଧ୍ୟ ଲାଗିବ। ଅନେକ ଅନେକ ଧନ୍ୟବାଦ ଅନନ୍ତ, ଖବର ଉପରେ ଆପଣ ନଜର ରଖୁଥାନ୍ତୁ। ଅନନ୍ତ ମୋଟାରୀ ରହିଥିଲେ, ବରଗଡ଼ରୁ ସ୍ଥିତି ଦର୍ଶାଉଥିଲେ।